ଚାଲନ୍ତୁ, ଏଇ ଶାଗୁଦାନାରେ ଗୋଟେ ସୁନ୍ଦର ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇଟା କେତେ ସୁନ୍ଦର, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଏଇଟା ବନିକି ରେଡ଼ି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ସାହାଯ୍ୟରେ ଏମିତି ଧରିକି ଦେଖାଉଛି। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ 2 କପ୍ ଶାଗୁଦାନାକୁ ଏମିତି ପାଣିରେ ବତୁରେଇକି ରଖିଥିଲି। ଏଇଟା ମୁଁ ଛୋଟ ଛୋଟ ଶାଗୁଦାନା ନେଇଛି, ଏଇଟା ମାର୍କେଟରେ ମିଳେ। ଏଇ ଦାନାକୁ ଆପଣ ୟୁଜ୍ କରିବେ। ଇଏ ପାଣିରେ ବତୁରି ସାରିଲା ପରେ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଉଛି। ମିକ୍ସି ଜାର୍ରେ ୟାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଶାଗୁଦାନାକୁ ମୁଁ ଏମିତି ଗ୍ରାଇଣ୍ଡ କରି ନେଇଛି। ୟାର ଗୋଟେ ଫାଇନ୍ ପୁରା ପିଓର ଗୋଟେ ବ୍ୟାଟର ବନେଇ ନେଇଛି। ୟାକୁ ଗୋଟେ ଏବେ ବାଉଲକୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ଗୋଟେ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ତାର ଚୋପା ଛଡ଼େଇକି ନେଇଛି। ୟାକୁ ଏବେ ସ୍ଲାଇସ୍ କରିନେବା। ସ୍ଲାଇସ୍ କରିବା ସମୟରେ ଏଇଠି ଟିକେ ପାଣି ଦେଇକି ମୁଁ ସ୍ଲାଇସ୍ କରିବି, ତାକି ଆଳୁ ବ୍ଲାକ୍ ହେବନି। ନହେଲେ ଏମିତି ଶୁଖିଲାରେ ସ୍ଲାଇସ୍ କଲେ ଆଳୁ କଳା ପଡ଼ିଯାଇଥାଏ। ତ ଏମିତି ପାଣି ଦେଇକି ମୁଁ ତାକୁ ସ୍ଲାଇସ୍ କରି ନେଉଛି। ଏଇଟା ବନେଇବା ବହୁତ ଇଜି। ଆପଣ ଓଷା କରିଥିଲେ, ଯେକୌଣସି ବ୍ରତ ପୂଜା ଦିନ ଆପଣ ଏଇ ରେସିପି ବନେଇକି ଆପଣ ଖାଇପାରିବେ। ଶାଗୁଦାନା ହେଲ୍ଦି, ଉପାସ ରହିଥିଲେ ଶାଗୁଦାନାଟା ଖାଇଲେ ଦେହ ପାଇଁକି ବି ବହୁତ ଭଲ। ସବୁ ଆଳୁକୁ ସ୍ଲାଇସ୍ କରିସାରିଲା ପରେ ଏବେ ଆଳୁକୁ ଏଠୁ ଚିପୁଡ଼ିକି ଶାଗୁଦାନାର ବେଟରରେ ମିଶାଇ ନେବା। ଏବେ ଆଳୁକୁ ଶାଗୁଦାନା ସହିତ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଏଠି ବାକି ଜିନିଷକୁ ଆଡ଼୍ କରିଦେବା। ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ହାଲକା ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଯେତିକି କ୍ୱାଣ୍ଟିଟି ହିସାବରେ ନେଇଥିବେ ଶାଗୁ ଆଉ ଆଳୁ, ସେଇ ହିସାବରେ ଆପଣ ଲୁଣକୁ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଗୋଟେ ସ୍ପାଚୁଲା ସାହାଯ୍ୟରେ। ଏଇଟା ଦେଖନ୍ତୁ, ବହୁତ ଥିକ୍ ଅଛି, ବହୁତ ଥିକ୍ ଅଛି। ସେଥିପାଇଁକି ଏଠି ମୁଁ ଟିକେ ପାଣି, ହାଲକା ପାଣି ଟିକେ ଆଡ଼୍ କରିଦେଉଛି। ପାଣି ମୁଁ ଯେଉଁ ମିକ୍ସି ଜାର୍ରେ ଶାଗୁଦାନାକୁ ଗ୍ରାଇଣ୍ଡ କରିଥିଲି, ସେଇ ମିକ୍ସି ଜାର୍ରେ ହାଫ୍ କପ୍ ପାଖାପାଖି ପାଣି ନେଇଥିଲି। ସେଇ ପାଣିକୁ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁତକ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାର କନସିଷ୍ଟେନ୍ସି କେତେରେ ରଖିଛି ଆପଣ ଦେଖିପାରୁଥିବେ। ତାକୁ ଏତିକି କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ମୁଁ ଗୋଟେ ତାୱା ଗରମ କରିନେଇଛି। ତାୱା ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଘିଅ ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଘିଅକୁ ଏମିତି ଚାରିପଟ ସାଇଡ଼୍ ସ୍ପ୍ରେଡ୍ କରି ନେଉଛି। ଏବେ ଚାଲନ୍ତୁ ଯେଉଁ ବ୍ୟାଟର ଆମେ ଶାଗୁଦାନାର ବ୍ୟାଟର ଯେଉଁ ବନେଇକି ରଖିଥିଲେ ତାକୁ ଦେଇନେବା। ବ୍ୟାଟର ଦେଇସାରିଲା ପରେ ୟାକୁ ତାୱାର ଚାରିପଟ ସାଇଡ଼୍ ଏମିତି ସ୍ପ୍ରେଡ୍ କରିନେବା।
ଗୋଟେ ପଟ ହେଇସାରିଲା ପରେ ଆର ପଟ ସାଇଡ଼କୁ ଲଉଟେଇ ନେବା। ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ଆଉ କେତେ ସଫ୍ଟ ହେଇଛି। ମୁଁ ଗୋଟେ ପିଠାକୁ ଅଲରେଡ଼ି ଏମିତି ବନେଇକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଏଇଭଳି ଭାବରେ ଆପଣ ଘରେ ନିଶ୍ଚୟ ବନେଇବେ। କେମିତି ବନାଉଛନ୍ତି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଇଟା ଖାଇବା ପାଇଁକି ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଏ ଦେଖନ୍ତୁ, ଆରପଟ ସାଇଡ଼୍ ବି ହେଇଯାଇଛି। କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଲାଗୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।